Hello friends, Jay Jagannath. Welcome to our channel Dipti YT Family. ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ବନେଇବା ଆମେ ଇଞ୍ଚଡ଼ର ଭଜା। ଇଞ୍ଚଡ଼ ଭଜା ବନେଇବା ପାଇଁ ଆମକୁ ଦରକାର ସିଝା ଇଞ୍ଚଡ଼, ପୁରା ପତଳା ପତଳା କାଟିଦେବେ। ତାପରେ ଏଠି ମୁଁ ଶୁଖିଲା ଲଙ୍କା ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ପିଆଜ, ଜିରା, ଅଦା ରସୁଣର ପେଷ୍ଟ। ତାପରେ ଏଠି ମୁଁ ନେଇଯାଇଛି ପିଠଉ ଆଉ ସୋରିଷ ତେଲ। ତ ଚାଲନ୍ତୁ ବନେଇବା ଗୋଟେ ନୂଆ ପ୍ରଣାଳୀରେ ଇଞ୍ଚଡ଼ ଭଜା। ପ୍ରଥମେ କଡ଼େଇକୁ ବସେଇଦେବା। କଡ଼େଇ ଗରମ ହେଇସାରିଲା ପରେ ଏଇଠି ସୋରିଷ ତେଲକୁ ମୁଁ ଆପ୍ଲାଏ କରିଛି। ଆପଣମାନେ ଚାହିଁଲେ ରିଫାଇନରେ ବି ବନେଇ ପାରିବେ, ବଟ୍ ସୋରିଷର ଟେଷ୍ଟ ତ ଆପଣ ସମସ୍ତଙ୍କୁ ଜଣାଥିବ। ତ ଏଇଠି ତେଲ କିଛି ଟାଇମ୍ ଗରମ ହେଇଯିବ। ଗରମ ହେଇସାରିଲା ପରେ ଏଇଠି ଆମେ ତେଜପତ୍ର ପକାଇଦେବା। ତେଜପତ୍ର ପକାଇ ସାରିଲା ପରେ ଶୁଖିଲା ଲଙ୍କା ପକାଇବା। ଲଙ୍କା ଟିକେ ଭାଜି ହେଇ ଆସିଲା ତାପରେ ଆମେ ଏଇଠି ପିଆଜକୁ ଆଡ଼୍ କରିବା। ପିଆଜ ଟିକେ ବ୍ରାଉନ୍ ହେବା ଯାକେ ଆମେ ଟିକେ ପିଆଜକୁ ଭାଜିଦେବା। ପିଆଜ ଟିକେ ଦେଖିନିଅନ୍ତୁ, ଭାଜି ହେଇ ଆସିଲାଣି। ପିଆଜ ହେଇଗଲା ପରେ ଏଇଠି ଆମେ ଏବେ ଅଦା, ରସୁଣ ଆଉ ଜିରାର ଯେଉଁ ପେଷ୍ଟ ରଖିଥିଲେ, ଆମେ ତାକୁ ଏଇଠି ଏବେ ଆଡ଼୍ କରିବା। ତାପରେ କିଛି ଟାଇମ୍ ୟାକୁ ଭାଜିଲା ପରେ ସବୁ ଯେତେ ଗୁଣ୍ଡ ମସଲା ଅଛି, ଯେମିତିକି ଚିକେନ୍ ମସଲା, ଆଉ ଆପଣମାନେ ଯାହା ଗୁଣ୍ଡ ମସଲା ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଯେତିକି ଯାହା ଜିନିଷ ଥିଲା ମୁଁ ସେତିକି ଆଡ଼୍ କରିଛି। ଏସବୁ ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଲୁଣ ସବୁକୁ ମୁଁ ଏଇଠି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଯେମିତି ମସଲା କଷା ହୁଏ ଚିକେନ୍ ପାଇଁ। ଆପଣମାନେ ଭାବୁଥିବେ, ଇଏ ତ ଇଞ୍ଚଡ଼ ଭଜା କହିଲେ, ପୁଣି ମସଲା କେଉଁଥିପାଇଁ ପ୍ରସ୍ତୁତି ହେଉଛି? ଏଇଟା ହିଁ ସିକ୍ରେଟ୍ ଅଛି। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ। ତାପରେ ମସଲା ଯେହେତୁ ଟିକେ ଲାଗିଯାଉଥିଲା, ମୁଁ ଟିକେ ଏଠି ପାଣି ପକାଇ ଦେଇଥିଲି। ପୁଣି ମସଲାକୁ କଷିବା। ମସଲା ବହୁତ ଟାଇମ୍ ଯାଏ କଷିବା, କ'ଣ ପାଇଁ ନା ତାପରେ ଯାଇକି ଅରିଜିନାଲ୍ ବାଲା ଟେଷ୍ଟ ଆସିବ। ଆପଣମାନେ ଯଦି କେହି ଏଇ ଟାଇପ୍ର ବନେଇକି ଖାଇନାହାନ୍ତି, ଗୋଟେ ଥର ନିହାତି ବନେଇବେ। ବହୁତ ହି ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତାପରେ ଏଇଠି ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ପୁଣି ଟମାଟୋ ମେଲ୍ଟ ହେବା ଯାଏ ଆମେ ପୁଣି କଷିବା। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାପରେ ଏଇଠି ଦେଖିନିଅନ୍ତୁ, ଟମାଟୋ ବି ପୁରା ମେଲ୍ଟ ହେଇଯାଇଛି ଆଉ ମସଲା ଆମର ରେଡ଼ି ହେଇଯାଇଛି। ପୁଣି ମସଲାକୁ କାଢ଼ିକି ଆଣି ଆସିବା। ମସଲା ଆଣି ସାରିଲା ପରେ ଏଇଠି ଦେଖନ୍ତୁ, ସିଝା ହେଇଥିବା ଇଞ୍ଚଡ଼ ଦେହରେ ଆମେ ମସଲାକୁ ଆଡ଼୍ କରିବା। ତାପରେ ଆମେ ଯେଉଁ ରଖିଥିଲେ ପିଠଉ, ପିଠଉକୁ ବି ଏଇଠି ଆଡ଼୍ କରିଦେବା। ପିଠଉକୁ ଆଡ଼୍ କରିସାରିଲା ପରେ ଏଇଠି ଆଉ ଗୋଟେ ସିକ୍ରେଟ୍ ଜିନିଷ, ଆଉ ସେଇଟା ହେଉଛି ବେସନ। ଗୋଟେ ଚାମଚ ବେସନ ଆଡ଼୍ କରିଦେବେ। କ'ଣ ପାଇଁ ନା ବେସନ ପକାଇଲେ ଟିକେ ସଫ୍ଟ ରହିବ ଆଉ ପିଠଉ ପକାଇଲେ ଟିକେ କ୍ରିସ୍ପି ରହିବ। ତ ଏଇଠି ଦେଖିନିଅନ୍ତୁ, ମୁଁ ସବୁକୁ ଭଲ ଭାବରେ ମିଶାଇ ଦେଉଛି। ସବୁକୁ ବି ମିଶାଇ ଦେଇ ସାରିଲା ପରେ ଏଇଠି ଆପଣମାନେ ଚାହିଁଲେ କଞ୍ଚା ମସଲାର ବି ଆଡ଼୍ କରିପାରିବେ, ବଟ୍ କଞ୍ଚା ମସଲା ଆଉ ଭଜା ମସଲା ଭିତରେ ବହୁତ ଫରକ ଅଛି। ଆପଣମାନେ ଥରେ କଞ୍ଚା ମସଲା ଆଡ଼୍ କରିକି ବନେଇକି ଦେଖିବେ, ଆଉ ଥରେ ଭଜା ମସଲା ବନେଇକି ଆଡ଼୍ କରିକି ଦେଖିବେ। ତାପରେ ଏଠି ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ତାୱା ବସେଇ ସାରିଲା ପରେ ତେଲ ପକାଇ ଦେଇଛି ଆଉ ଏଇଠି ମୁଁ ରିଫାଇନ୍ ତେଲର ୟୁଜ୍ କରିଛି। ଯେହେତୁ ଟିକେ ଫୋନ୍ରେ ଷ୍ଟୋରେଜ୍ ଇସ୍ୟୁ ଥିଲା, ତ ମୁଁ ଯେତେବେଳେ ଇଞ୍ଚଡ଼କୁ ପକାଇଲି, ସେ କ୍ଲିପ୍ କଟିଯାଇଛି। ଆଉ ଦେଖନ୍ତୁ, ତା'ର ଫାଇନାଲ୍ ଲୁକ୍ କେମିତି ଥିଲା। ବହୁତ ହି ସୁନ୍ଦର ଲାଗେ। ଆପଣମାନେ ଥରେ ନିହାତି ଚେଷ୍ଟା କରିବେ ବନେଇକି ଖାଇବା ପାଇଁ, ଆଉ କେମିତି ଲାଗିଲା ମୋତେ ଆସିକି କମେଣ୍ଟରେ ନିହାତି ଜଣାଇବେ।